ମାଓ ଅଞ୍ଚଳରେ ଚମକିଲେ ଓଡ଼ିଆ ଝିଅ, ପଛୁଆ ଅଞ୍ଚଳର ଆଗୁଆ ଝିଅ। ମାଓ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାର ସୁନା ଝିଅ ସନ୍ଧ୍ୟା ସାମର୍ଥ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। ସାଲିମ ଗ୍ରାମର ପ୍ରଥମ ମହିଳା ଭାବେ ସନ୍ଧ୍ୟା ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏନେଇ ପରିବାର ତଥା ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। କୋରାପୁଟ ଜିଲ୍ଲା କୋଟପାଡ଼ ଅଞ୍ଚଳର ହରିକୃଷ୍ଣ ନାୟକ ଧାନରେ ବିଭିନ୍ନ ପ୍ରକାରର ମୂର୍ତ୍ତି, ଅଳଙ୍କାର ଏବଂ ଘରସଜ୍ଜା ସାମଗ୍ରୀ ତିଆରି କରି ସେ ସ୍ଥାନୀୟ ଅଞ୍ଚଳରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସରକାରୀ ପ୍ରୋତ୍ସାହନ ମିଳିପାରିଲେ ହରିକୃଷ୍ଣଙ୍କ ଲୁକାୟିତ କଳାର ବିକାଶ ହୋଇପାରିବ। ଜିଲ୍ଲା ସ୍ପେଶାଲରେ ଦେଖିବା ଏହି ରିପୋର୍ଟ।
କୋରାପୁଟ ଜିଲ୍ଲା କୋଟପାଡ଼ ଅଞ୍ଚଳର ହରିକୃଷ୍ଣ ନାୟକ, ବୟସ 42 ବର୍ଷ। ପରିବାର କହିଲେ ସ୍ତ୍ରୀ ଏବଂ ତିନି ପୁଅ। ଧାନରେ ବିଭିନ୍ନ ପ୍ରକାରର ମୂର୍ତ୍ତି, ଅଳଙ୍କାର ଏବଂ ଘରସଜା ସାମଗ୍ରୀ ତିଆରି କରି ସେ ସ୍ଥାନୀୟ ଅଞ୍ଚଳରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଧାନରେ ଗୋଟିଏ ମୂର୍ତ୍ତି ଗଢ଼ିବାକୁ ପ୍ରାୟ 2ରୁ 3 ଦିନ ଲାଗିଯାଇଥାଏ। ପ୍ରଥମେ ବାଉଁଶକୁ ଛୋଟ ଛୋଟ ଖଣ୍ଡ କଟାଯାଇଥାଏ। ପରେ ଧାନକୁ ହଳଦୀ ପାଣିରେ ଘଣ୍ଟାଏ ରଖିବା ପରେ ସୂତାରେ ଧାନକୁ ଧାନ ଯୋଡ଼ି ମୂର୍ତ୍ତି ଗଢ଼ାଯାଇଥାଏ। ଏହି ମୂର୍ତ୍ତି ଗଢ଼ା କାମରେ ତାଙ୍କୁ ସାହାଯ୍ୟ କରିଥାନ୍ତି ସ୍ତ୍ରୀ ଆଶା। ମୂର୍ତ୍ତି ଗଢ଼ା ସରିଲେ ବୋରିଗୁମା, ଜୟପୁର ଓ କୋରାପୁଟ ଆଦି ସ୍ଥାନରେ ହାଟକୁ ନେଇ ବିକ୍ରି କରାଯାଇଥାଏ। ଯାହା ରୋଜଗାର ହୁଏ ସେଥିରେ ପରିବାର ପ୍ରତିପୋଷଣ ହୋଇଥାଏ।
ଲକ୍ଷ୍ମୀ, ଗଣେଶ, ସରସ୍ୱତୀ 1 ଫୁଟର ଧରି 3 ଫୁଟ ପର୍ଯ୍ୟନ୍ତ ମୂର୍ତ୍ତି ଯାକ ତିଆରି କରୁଛେ। ଆଉ ହାଟ ବଜାର ଏସବୁ ନେଇକିରି ବିକ୍ରି କରାଯାଉଛି। କୋରାପୁଟ ହାଟ ଯାଉଛି, ଲକ୍ଷ୍ମୀପୁର ହାଟ ଯାଉଛି, ଏଇସବୁ ହାଟରେ ଯାଇକିରି ବିକ୍ରି କରୁଛି ମୁଁ। ଯେ କିଏ କରବାର ନାହିଁ, ଆମ ଫ୍ୟାମିଲି ଏକା, ଆମର ଫ୍ୟାମିଲି ଏକା ସାହାଯ୍ୟ କରୁଛୁ। ଆଉ କିଏ ଗୋଟେ ମୂର୍ତ୍ତି କରିବାକୁ 3 ଦିନ ଲାଗୁଛି ଆଜ୍ଞା।
ହଁ, ଗୋଟେ ମୂର୍ତ୍ତି କରିବା କେତେ ଦିନ ଲାଗୁଛି ଆଜ୍ଞା?
ବଡ଼ ମୂର୍ତ୍ତି କଲେ 6 ଦିନ 7 ଦିନ ଏମିତି ଲାଗିବ।
ସରକାର ପାଖରେ କ'ଣ ଦାବି ରହିବ?
ଆଜ୍ଞା। ମୋର ଦାବି କ'ଣ, ଆମର ପେନସନ୍ ହେଇନାହିଁ ଏପର୍ଯ୍ୟନ୍ତ, ଆଇଡେଣ୍ଟି ମଧ୍ୟ କିଛି ହେଇନାହିଁ। ଆଇଡେଣ୍ଟି ଫାଇଡେଣ୍ଟି କରିକି ଟିକେ କ'ଣ ଘର ଫର ଯଦି ସାହାଯ୍ୟ ଯଦି କରିଥାନ୍ତେ ବୋଇଲେ ଭଲ ହେଇଥାନ୍ତା ସାର୍।
वाला काम करके 20 साल हो रहा है,
हाँ, आपको
फिर भी हम लोग को कुछ उन्नति नहीं हुआ है।
तो ये लिखित अभियोग क्या है क्या नहीं सरकार के पास अभी तक?
सरकार को हम लोग बहुत बार बोले भी हैं, शिकायत भी किए हैं, मगर हम लोग से कुछ नहीं हुआ।
बोले बस एक साथ।
ପରିବାର ପ୍ରତିପୋଷଣ ପାଇଁ ହରିକୃଷ୍ଣ ନିଜ ବାପାଙ୍କ କୌଳିକ ବୃତ୍ତିକୁ ଆପଣାଇଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ହରିକୃଷ୍ଣଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇ ନାହିଁ କି କାରିଗର ଭତ୍ତା ମଧ୍ୟ ମିଳୁନାହିଁ। କେବଳ ଅନ୍ତର୍ଦୟ କାର୍ଡ ଖଣ୍ଡେ ମିଳିଛି।
ସରକାରଙ୍କ ତରଫରୁ ସାହାଯ୍ୟ କିଛି ମିଳୁନାହିଁ, ସେମାନଙ୍କୁ ରହିବା ପାଇଁ ଘର ଖଣ୍ଡେ ମଧ୍ୟ ନାହିଁ। ସରକାରଙ୍କ ତରଫରୁ ଯଦି ମିଳିଥାନ୍ତା ତାହେଲେ ସେ ତାଙ୍କ କୌଳିକ ବୃତ୍ତିଟାକୁ ଆଗାମୀ ଦିନରେ ବହୁତ ପ୍ରସାର କରିଥାନ୍ତେ, କାହିଁକି ସେ ତାଙ୍କ ପରେ ଆଉ ସେ ବୃତ୍ତିଟା ରହିବ ନାହିଁ। ଚିନ୍ତା କରୁଛୁ ତାଙ୍କୁ ଘରଟା ଦେବୁ ଏବଂ ସେ ବୃତ୍ତିଟା କେମିତି ଅଧିକାଂଶ ଲୋକ ଆପଣେଇବେ ସେଇଟା ପାଇଁ ଆମେ ପ୍ରୟାସ କରୁଛୁ। ଏବଂ
ଜଣେ ହ୍ୟାଣ୍ଡିକ୍ୟାପ୍ଟ, ତାଙ୍କର ଦେହ ଅସୁସ୍ଥ ଥାଉଛି, ସେ ଗୋଟେ ବହୁତ କଳା ଗୋଟେ ଜାଣିଛନ୍ତି, ଯେଉଁଟାକି ଧାନ ଦ୍ୱାରା ସେ ଲକ୍ଷ୍ମୀ, ଗଣେଶ, ସରସ୍ୱତୀ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଆଙ୍କି ପାରୁଛନ୍ତି। ମୁଁ ଜାଣିବା ଭିତରେ ସରକାରର ଅବହେଳା ବହୁତ, ଯେହେତୁ ସେ ଲୋକ କିଛି ସହାୟତା ଆଜି ପର୍ଯ୍ୟନ୍ତ ଆପ୍ଲାଏ କରି କିଛି ପାଇପାରିନାହାନ୍ତି। ସେ ବହୁତ ଅଫିସ କଣ୍ଟାକ୍ଟ କରିସାରିଲେଣି, ସେ ବି କହୁଥାନ୍ତି ଆମକୁ ହେଲ୍ପ ମାଗୁଛନ୍ତି, କିନ୍ତୁ ଆମେ ତାକୁ ସହଯୋଗ କରିପାରୁନୁ।
କୋରାପୁଟ ଜିଲ୍ଲା ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ହରିକୃଷ୍ଣ ନିଜର ଏକ ଭିନ୍ନ ପରିଚୟ ସୃଷ୍ଟି କରିପାରିଛନ୍ତି। ସରକାରୀ ପ୍ରୋତ୍ସାହନ ମିଳିପାରିଲେ ତାଙ୍କର ଲୁକ୍କାୟିତ କଳାର ବିକାଶ ହୋଇପାରିବ ଏବଂ ସେ ଆର୍ଥିକ ଦୁରାବସ୍ଥାରୁ ମୁକୁଳି ପାରିବେ। ବୋରିଗୁମାରୁ ପିମ୍ପସ କୁମାର ଓ ଜୟପୁରରୁ ମନୋହର ତ୍ରିପାଠୀ, MBC news.
MBC ଟିଭିର ପ୍ରଭା ବେଙ୍ଗାଲୁରୁରେ ଓଡ଼ିଆ ଭିକାରୀକୁ ନେଇ ଖବର ପ୍ରସାରଣ ପରେ ମିଳିଲା ନିଖୋଜଙ୍କ ପତ୍ତା। ବହୁଦିନ ପରେ ଘରକୁ ଫେରିଛନ୍ତି ଉମରକୋଟ ଗୁଳିପାଟଣା ଶାସ୍ତ୍ରୀନଗରର ଚୌବନ ନାୟକ। ଚୌବନକୁ ଦୀର୍ଘଦିନ ପରେ ପାଖରେ ପାଇ ସମସ୍ତେ ଖୁସି ହେବା ସହ ଏମ୍ବିସି ଟିଭିକୁ ଧନ୍ୟବାଦ ଜଣାଇଛନ୍ତି ପରିବାର ଲୋକେ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ଶାସ୍ତ୍ରୀ ନଗରର ଚୌବନ ନାୟକ ବାଙ୍ଗାଲୋରରେ ଭିକ ମାଗି ଚଳୁଥିବା ନେଇ ତାଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏନେଇ ଗତ ନଭେମ୍ବର ମାସ 11 ତାରିଖରେ ପ୍ରଥମେ ଏମବିସି ଟିଭିରେ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଚେଇଁ ଉଠିଥିଲା। ପ୍ରଶାସନ ପକ୍ଷରୁ ପରିବାରକୁ ମିଳିଥିଲା ଖାଲି ପ୍ରତିଶ୍ରୁତି। ହେଲେ କିଛି ଦିନର ବ୍ୟବଧାନ ପରେ ଚୌବନଙ୍କ ସନ୍ଧାନ ମିଳିଲା। ଭୁବନେଶ୍ୱରର ମନ୍ତ୍ରୀ ଶ୍ରୀ ରମେଶ ଚନ୍ଦ୍ର ମାଝୀଙ୍କ କ୍ୱାର୍ଟରରେ ରହୁଥିବା ନେଇ ଜଣାପଡ଼ିଥିଲା। ମନ୍ତ୍ରୀଙ୍କ ସାନ ଭାଇ ଚୌବନଙ୍କୁ ବଞ୍ଚିବାର ରାହା ଦେଇଥିଲେ।
ପରେ ମନ୍ତ୍ରୀଙ୍କ ସହାୟତାରେ ନିଜ ଘରେ ପହଞ୍ଚିଥିଲେ ଚୌବନ। ଆସନ୍ତୁ ଶୁଣିବା ଚୌବନଙ୍କ ମୁହଁରୁ ସେ କଣ କହୁଛନ୍ତି।
ଯେଉଁଠି କାମ କରୁଥିଲି ସେଇଠି ମୋତେ ପଇସା ଦେଲାନି। ମୋର ବର୍ତ୍ତମାନ ଗୋଡ଼ ଖରାପ ହେଇଗଲା। ତାପରେ ସେ ମୋତେ ମେଡ଼ିକାଲରେ ଛାଡ଼ିଦେଲା ଆଉ ପଳେଇଲା। ସେ ଠିକାଦାରଟା ସେ ହେଲା ବିହାରର। ମୋ ପାଖେ ତା ଫୋନ୍ ନମ୍ବର ବି ନଥିଲା। ସେ ଯେମିତି ଛାଡ଼ିଦେଲା, ମୁଁ 4 ମାସ ମେଡ଼ିକାଲରେ ଥିଲି, ଜର୍ମାନୀ ମେଡ଼ିକାଲ। ଜର୍ମାନୀ ମେଡ଼ିକାଲ ମୋତେ ଟ୍ରିଟମେଣ୍ଟ କରିଥିଲା। ତାପରେ ମୁଁ ଟ୍ରିଟମେଣ୍ଟରୁ ଟିକେ ଭଲ ହେଲି। କ'ଣ କରିବି, କାମ ତ କରିପାରିବିନି, ଭିକ ମାଗିବାର ଚାଲୁ।
ଚୌବନକୁ ପାଖରେ ପାଇ ପରିବାର ଲୋକେ ଖୁସି ହୋଇଛନ୍ତି ସତ, ହେଲେ ନବରଙ୍ଗପୁର ଜିଲ୍ଲାରେ ପ୍ରଶାସନ ଖାଲି ପ୍ରତିଶ୍ରୁତି ଦେଇ ନିଜର କାମ ସାରି ଦେଇଥିଲା। ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ ଓ ତାଙ୍କ ଭାଇଙ୍କ ପାଇଁ ଚୌବନ ଘରେ ପହଞ୍ଚି ପାରିଛନ୍ତି ବୋଲି ଚୌବନଙ୍କ ବଡ଼ ଭାଇ ତ୍ରିନାଥ କହିଛନ୍ତି। ଚୌବନଙ୍କ ସ୍ତ୍ରୀ ଓ ତାଙ୍କ ପରିବାର ଏମବିସି ଟିଭିକୁ ଧନ୍ୟବାଦ ଦେଇଛନ୍ତି।
ତହସିଲଦାର ଆସିଥିଲେ, ଲେବର ଅଫିସର ଆସିଥିଲେ, ତାପରେ ଆଉ ଜଣେ କିଏ ନବରଙ୍ଗପୁର, ଏମିତି ସବୁ ଆସିଥିଲେ। ସମସ୍ତଙ୍କୁ ଆମେ ଜଣେଇଥିଲୁ। ପ୍ରତିଶ୍ରୁତିରେ କିଛି କାର୍ଯ୍ୟ କରି କିଛି କରିନାହାନ୍ତି। ଆଉ ଯେଉଁ ବନ୍ଧୁ ଭିଡ଼ିଓ ଭାଇରାଲ କରିଥିଲା, ସିଏ ଏକା ତାଙ୍କର ଘରେ ରଖିକରି ତାକୁ ଭୁବନେଶ୍ୱର ରେଲରେ ପଠେଇକରି ଭୁବନେଶ୍ୱର ପଠେଇଲେ ତାଙ୍କେ। କିଏ ଜଣେ ଜୁନାଗଡ଼ର ଭାଇ ଜଣେ ଆମର ସେ ଚିହ୍ନା ପରିଚୟ ବୋଲି ତାକୁ କ'ଣ ଚାଲ ଯିବା ମନ୍ତ୍ରୀ ଘରେ ବୋଲି ରମେଶ ମାଝୀ ଘରେ ତାଙ୍କୁ ନେଇକରି ଛାଡ଼ିଲେ। ଛାଡ଼ିଲା ପରେ ରମେଶ ମାଝୀ ତାଙ୍କୁ ରଖିକରି ତାକୁ କ'ଣ ଡ୍ରେସ୍ ଫ୍ରେସ୍, କପଡ଼ା ଲତା ନଥିଲା, ଡ୍ରେସ୍ ଫ୍ରେସ୍ କରିକରି ତାକୁ ବନ୍ଦୋବସ୍ତ କରିକି ଘରକୁ ଆଣିକରି ଛାଡ଼ିଛନ୍ତି। ସେତିକିରେ ଆମେ ରମେଶ ମାଝୀକୁ ବି ଟିକେ ଧନ୍ୟବାଦ ଦେବୁ।
ତାଙ୍କେ ଆଇଲାରୁ ଆମକୁ ବହୁତ ଖୁସି ଅଛି ଆଜି। ତାଙ୍କେ ଭୁବନେଶ୍ୱର ସେ ଯେଉଁ ମୋବାଇଲରେ ଛାଡ଼ିଥିଲେ, ସେ ଲୋକ ଆଣିକି ସେଠି ଛାଡ଼ିଦେଲା। ସେଠି ଛାଡ଼ିଦେଲାକୁ ଭୁବନେଶ୍ୱରରେ ରହିଲେ 15 ଦିନ। ସେଠି ବି କିଛି କିଏ ଜାଣିପାରିଲେ ନାହିଁ। ପରେ ସେ ଜୁନାଗଡ଼ର ଲୋକ ଆଣିକି ତାଙ୍କ ମନ୍ତ୍ରୀ ଘରକୁ ନେଇଦେଲେ। ମନ୍ତ୍ରୀ ଘର ନେଇଦେଲାରୁ ସେଠି ଆମେ ଜାଣିପାରିଲୁ ଯେ ମନ୍ତ୍ରୀ ମୋବାଇଲରେ ଛାଡ଼ିଲେ ଯେ ମୋ ପାଖରେ ଅଛି, ମୁଁ କାଲି ସକାଳେ ତମକୁ ପହଞ୍ଚେଇ ଦେଉଛି ତମ ଲୋକକୁ ବୋଲି ମୋତେ କହିଥିଲେ।
ଏବେ ବି ବଞ୍ଚିଛି ମାନବିକତା। ମନ୍ତ୍ରୀ ଓ ତାଙ୍କ ଭାଇଙ୍କ ଏଭଳି କାର୍ଯ୍ୟ ପାଇଁ ଆଜି ଗୋଟିଏ ପରିବାରରେ ହସ ଫୁଟୁଛି। ଉମରକୋଟରୁ ରାଜେଶ ସାବତଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।